Welcome back ପିଲାମାନେ। Today we are going to start unit 2. ତ ଦେଖନ୍ତୁ, ଯେଉଁ ପିଲାମାନେ ଆମର ଭିଡ଼ିଓକୁ ନୂଆ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ short motivation: Nothing can stop you once you have decide to grow. ତମମାନଙ୍କୁ ପିଲାମାନେ କେହି ବି ଷ୍ଟପ୍ କରିପାରିବେନି, ଯଦି ତୁମେମାନେ ଥରେ ଡିସାଇଡ଼୍ କରିଛ ଗ୍ରୋ କରିବା ପାଇଁ। ତୁମେ ଯଦି ଥରେ ଡିସାଇଡ଼୍ କରିଛ ପାଠ ପଢ଼ିବା ପାଇଁ, ତ ତୁମକୁ କେହି ବି ଅଟକାଇ ପାରିବେନି। ତ ତୁମର ପ୍ରୋସେସ୍ ପୁରା ଠିକ୍ସେ ଜାରି ରଖ ଏବଂ ଯେଉଁ ଜୋସ୍ ନେଇକି ପାଠ ପଢ଼ିବା ପାଇଁ ବସୁଛନ୍ତି, ତ ସେଇ ଜୋସ୍ ପୁରା ଏଣ୍ଡ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ତୁମର ଏମ୍ ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ତୁମ ଜୋସ୍କୁ ବଢ଼େଇ ବଢ଼େଇ ଚାଲନ୍ତୁ। ବୁଝିହେଉଛି ନା? ତ ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ସର୍ଟ ମୋଟିଭେସନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତ ଫାର୍ଷ୍ଟ କ'ଣ ଦେଇଛି ଦେଖନ୍ତୁ, ସୀତା। ତ ଇଏ ଗୋଟେ ଡାଇଲଗ୍ ଟାଇପ୍ର ଅଛି, ସୀତା ଆଉ ମିତା ଭିତରେ କିଛି କନଭରସେସନ୍ ହେଉଛି। ତ ଦେଖନ୍ତୁ, ସୀତା ଫାର୍ଷ୍ଟ କ'ଣ କହିଲା ନା, ଆଜି ମୁଁ କଟକ ଯାଉଛି। ତ ଦେଖନ୍ତୁ, ଏଇ ଯେଉଁ ଆଜି ମୁଁ କଟକ ଯାଉଛି, ବର୍ତ୍ତମାନ ସେ କାମଟା କରୁନାହିଁ, ବର୍ତ୍ତମାନ ସେ କୌଣସି କାମ କରୁନାହିଁ। ତା ମାନେ ଯେଉଁଟା ଯଦି କାମ କରୁନି, ତ ଆମେ ତ କ'ଣ କହିବା? କଣ୍ଟିନ୍ୟୁସ୍ କହିପାରିବାନି। କିନ୍ତୁ ଦେଖନ୍ତୁ, ଯେହେତୁ ଇଏ ଗୋଟେ ନିୟରେଷ୍ଟ ଫ୍ୟୁଚର୍ ହେବା ପାଇଁ ଯାଉଛି କାମଟା, ତେଣୁକରି ଆମେ ଏଠି କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଚ୍ଛା ଦେଖନ୍ତୁ ପିଲାମାନେ, ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କେଉଁଠି ୟୁଜ୍ କରେ ନା ପ୍ରେଜେଣ୍ଟରେ। ଦେଖନ୍ତୁ, ପ୍ରେଜେଣ୍ଟରେ କୌଣସି କାମ ଯେତେବେଳେ ହେଉଥାଏ, କଣ୍ଟିନ୍ୟୁ ଚାଲିଥାଏ, ତାକୁ ଆମେ କ'ଣ କହିବା? କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବୋଲି ତାକୁ ଆମେ କହିବା। କିନ୍ତୁ ଇଏ ତ ବର୍ତ୍ତମାନ କାମଟା, ସେ ବର୍ତ୍ତମାନ କ'ଣ ଯାଉଛି କି? ଯାଉନି। କିନ୍ତୁ ଏଇ ଯେଉଁ କାମଟା ହେବ ବା ସେ ଯିବ, କିନ୍ତୁ କ'ଣ ହେଉଛି ନା ତାର ନିୟରେଷ୍ଟ ଫ୍ୟୁଚରକୁ ଶୋ କରୁଛି। ତ ଦେଖନ୍ତୁ, ଆମେ କ'ଣ ଲେଖିବା? ସୀତା ଲେଖିବା। ଆଚ୍ଛା, ହାଇପେନ୍ ଦେବା। ଆଜି ମୁଁ କଟକ ଯାଉଛି। ତ ଦେଖନ୍ତୁ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ହେଉଛି କ'ଣ? ପ୍ରଥମେ ଆମେ କ'ଣ ୟୁଜ୍ କରିବା ନା subject plus is, am, are. Subject plus is, am, are use କରିବା ଏବଂ ତାପରେ କ'ଣ କରିବା ନା କଣ୍ଟିନ୍ୟୁଅସ୍ ପାଇଁ ଭର୍ବର ଫାର୍ଷ୍ଟ ଫର୍ମ ସହିତ ଆମେ ING add କରିକି ଲେଖିବା। ତାପରେ ଯାହା ରହିଲା ଲାଷ୍ଟକୁ। ଆଚ୍ଛା ଦେଖନ୍ତୁ, ତ ଆମେ କ'ଣ ଲେଖିବା? ସବଜେକ୍ଟ। ଆଜି ମୁଁ କଟକ ଯାଉଛି, ଏଠି ସବଜେକ୍ଟ କିଏ? ମୁଁ। ତ ଏଠି ଆମେ କ'ଣ ୟୁଜ୍ କରିବା ନା I. I ସହିତ ଆମେ କ'ଣ ୟୁଜ୍ କରିବା? ଆମ୍ ୟୁଜ୍ କରିବା। ଦେଖନ୍ତୁ, I am going to Cuttack today. ବୁଝି ହେଉଛି ନା? ତ ଦେଖନ୍ତୁ, ଇଏ କାହାକୁ ଶୋ କରୁଛି ନା ଇଏ ଆମର କ'ଣ ନିୟରେଷ୍ଟ ଫ୍ୟୁଚରକୁ ଶୋ କରୁଛି। ତ ମନେ ରଖିଥାନ୍ତୁ, ଯେତେବେଳେ ନିୟରେଷ୍ଟ ଫ୍ୟୁଚରକୁ ଶୋ କରୁଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ୟୁଜ୍ କରିବା। ତାପରେ ଦେଖିବା ମିତା। ଦେଖନ୍ତୁ, ମିତା କାହିଁକି? ତ ଆମେ କ'ଣ କରିବା ନା ହ୍ୱାଇ। ତେଣୁ କୋଶ୍ଚିନ୍ ମାର୍କ ଯେହେତୁ ଅଛି, ଆମେ କ'ଣ କରିବା? ଗୋଟେ କୋଶ୍ଚିନ୍ ମାର୍କ ଦେବା। ନେକ୍ସଟ ଦେଖିବା ସୀତା, ମୋ ମାମୁଁ ଅସୁସ୍ଥ ଅଛନ୍ତି। ତ ସୀତା କ'ଣ କହିଲା ନା ସୀତା, ମୋ ମାମୁଁ ଅସୁସ୍ଥ ଅଛନ୍ତି। ତ କ'ଣ ଲେଖିବା? My uncle is ill. ମୋ ମାମୁଁ ଅସୁସ୍ଥ ଅଛନ୍ତି। ଇଲ୍ ମାନେ କ'ଣ? ଅସୁସ୍ଥ। ନେକ୍ସଟକୁ ଯିବା। ମିତା, ସେ କେଉଁଠି ଅଛନ୍ତି? ଡାକ୍ତରଖାନାରେ ନା ଘରେ? ତ ମିତା କ'ଣ କହିଲା? ମିତା, ସେ କେଉଁଠି ଅଛନ୍ତି? ଦେଖନ୍ତୁ, ଯେହେତୁ କୋଶ୍ଚିନ୍ ପଚାରୁଛି ନା, ତମେ କ'ଣ ଲେଖିବା ନା ଆଗ କୋଶ୍ଚିନ୍ ୱାର୍ଡ଼ ୟୁଜ୍ କରିବା। Where is he? ଲାଷ୍ଟକୁ କ'ଣ କରିବା? କୋଶ୍ଚିନ୍ ମାର୍କ ଦେବା। ଡାକ୍ତରଖାନାରେ ନା ଘରେ? In medical or at home. ତ ଦେଖନ୍ତୁ, ଆମେ ଏଠି ଇନ୍ ୟୁଜ୍ କଲେ, ଏଠି ଆଟ୍ ୟୁଜ୍ କଲେ। ତ ପିଲାମାନଙ୍କର ବହୁତ ସାରା କନଫ୍ୟୁଜନ୍ ଥାଏ। ଏ ହେଉଛି ଗୋଟେ ପ୍ରେପୋଜିସନ୍ କନସେପ୍ଟ। ତ ଦେଖନ୍ତୁ, ଯେତେବେଳେ ଆମର ଲାର୍ଜ ଏରିଆ ଥାଏ, ସେଠି ଆମେ କ'ଣ ପ୍ରେପୋଜିସନ୍ ୟୁଜ୍ କରିବା? ଇନ୍। ମେନସନ୍ କରିବା ପାଇଁକି ଆମେ ଇନ୍ ୟୁଜ୍ କରିବା। ମେଡ଼ିକାଲ କଥା କହୁଛେ ନା, ତ ଗୋଟେ ଲାର୍ଜ ଏରିଆ, ତ ଆମେ ସେଠି କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା। ତ ସ୍ମଲ୍ ଏରିଆ ବା ଲୋକେସନ୍କୁ ଶୋ କରିବା ପାଇଁକି ଆମେ ଆଟ୍ ୟୁଜ୍ କରିବା। ଲାର୍ଜ ପ୍ଲେସ୍ ବା ଲୋକେସନ୍କୁ ଶୋ କରିବା ପାଇଁ ଆମେ ଇନ୍ ୟୁଜ୍ କରିବା। ଦେଖନ୍ତୁ, ନେକ୍ସଟକୁ ଯିବା। ସୀତା ଡାକ୍ତରଖାନାରେ, ତ ଆମେ କ'ଣ କରିବା ନା ସୀତା କେଉଁଠି ନା ମାମୁଁ କେଉଁଠି ଅଛନ୍ତି ନା ଡାକ୍ତରଖାନାରେ। ତ ଆମେ କ'ଣ ଲେଖିବା? ଇନ୍ ହସ୍ପିଟାଲ। ବୁଝିହେଉଛି ନା? ଏବେ ନେକ୍ସଟକୁ ଯିବା। ଦେଖନ୍ତୁ, put the following into indirect speech. ତ ଦେଖନ୍ତୁ, ଏ ଡାଇରେକ୍ଟ ସ୍ପିଚ୍ରେ ଅଛି, ଆମେ ଇନଡାଇରେକ୍ଟ ସ୍ପିଚ୍କୁ କ'ଣ କରିବା ନା କନଭର୍ଟ କରିବା। ତ ଦେଖନ୍ତୁ, ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା ପାଇଁକି ମୁଁ କେତେକ ବେସିକ୍ କନସେପ୍ଟ ଜଣାଉଛି। ତ ଦେଖନ୍ତୁ, ଏ କନସେପ୍ଟଟାକୁ ବୁଝନ୍ତୁ। ଦେଖନ୍ତୁ, the man said to me, comma inverted commas, don't pluck flowers. ତ ଦେଖନ୍ତୁ, don't pluck flowers. ତ ଯଦି ଦେଖିବା ଏଠି ଦ ମ୍ୟାନ୍ କଥା, ଇଏ ହେଉଛି ସ୍ପିକର। ତ ସ୍ପିକର ଯେତେବେଳେ କହୁଥିବ, କହିଲା ବେଲା ସ୍ପିକର ଯେତେବେଳେ କିଛି କହୁଥିବ, ତ ଶୁଣିଲା ବେଲା ଯିଏ ହେଲେ ତାକୁ ଆମେ କ'ଣ କହିବା ନା ଲିସନର। ଏବଂ ସ୍ପିକର ଯେ ୱାର୍ଡ଼ ସବୁ କହିଥିଲା, ତାକୁ ଆମେ କ'ଣ କହିବା ନା ରିପୋର୍ଟେଡ୍ ସ୍ପିଚ୍ ବୋଲି କହିବା। ରିପୋର୍ଟେଡ୍ ସ୍ପିଚ୍ ବୋଲି କହିବା। ତ ସ୍ପିକରର ଏକ୍ଜାକ୍ଟ ୱାର୍ଡ଼ସକୁ ଆମେ କ'ଣ କରେ ନା କୋଟେସନ୍ ଭିତରେ ରଖେ। ତ ଏଇଟାକୁ ଆମେ କ'ଣ କହିବା ନା ଡାଇରେକ୍ଟ ସ୍ପିଚ୍, ଡାଇରେକ୍ଟ ସ୍ପିଚ୍। ତ ଆମେ କ'ଣ କରିବା? ଆକୁ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା। ତ ଦେଖନ୍ତୁ, ଏଠି ଯେଉଁ ଭର୍ବ ଅଛି, ଆକୁ ଆମେ କ'ଣ କହିବା ଏଠି ବି ନା ଆକୁ କ'ଣ କହିବା ନା ରିପୋର୍ଟିଂ ଭର୍ବ ବୋଲି କହିବା। ଇଏ ହେଉଛି କ'ଣ? Reporting verb. ତ ଦେଖନ୍ତୁ, ଆମେ ଫାର୍ଷ୍ଟ କ'ଣ କରିବା ନା ଯେଉଁ ସ୍ପିକର ଥିଲା, ତ ସ୍ପିକରକୁ ସେ ହିଁ ରଖିବା। ତ ଦେଖନ୍ତୁ, ମୁଁ ଚେଞ୍ଜ କରୁଛି ଆର୍ ଯେଉଁ ସ୍ପିକର କଥା, ଦ ମ୍ୟାନ୍, ଇଏ ହିଁ ଦ ମ୍ୟାନ୍ ରହିଲା। ଦେଖନ୍ତୁ, ଆକୁ ଏଠି ଯେଉଁ ରହିଲା କ'ଣ ନା ରିପୋର୍ଟିଂ ଭର୍ବ ରହିଲା। ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବ ସେଡ୍ ଥିବ, ସେଡ୍ ପରେ କୌଣସି ଲିସନର ନଥିବ ଆଣ୍ଡ ସେଡ୍ ପରେ ଯଦି ଟୁ ଥିବ, ତାପରେ ଲିସନର ଥିବ, ଆମେ କ'ଣ କରିବା ନା ରିପୋର୍ଟିଂ ଭର୍ବକୁ ରିପୋର୍ଟେଡ଼ ସ୍ପିଚ୍ ଅନୁସାରେ ଚେଞ୍ଜ କରିବା। ତ ଦେଖନ୍ତୁ, ଏଠି ରିପୋର୍ଟେଡ଼ ସ୍ପିଚ୍ ଗୋଟେ ଇମ୍ପାରେଟିଭ୍ ସେଣ୍ଟେନ୍ସ ଅଛି। ତ ଦେଖିବା, ତ ଫାର୍ଷ୍ଟ ବୁଝିବା ତ ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ। ଦେଖନ୍ତୁ, ଇମ୍ପାରେଟିଭ୍ ସେଣ୍ଟେନ୍ସ, ଇମ୍ପାରେଟିଭ୍ sentences. ତ ଦେଖନ୍ତୁ, ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍ କ'ଣ ଜାଣିବା ନା it is shows order, command, request, advice, etc. ତ ଦେଖନ୍ତୁ, ଯେତେବେଳେ ଅର୍ଡର, କମାଣ୍ଡ, ରିକ୍ୱେଷ୍ଟ, ଆଡ଼ଭାଇସ୍ ଏମିତି ବହୁତ ସାରା ଅଛି, ତ ସେଇ ଅନୁସାରେ ବା ରିପୋର୍ଟେଡ଼ ସ୍ପିଚ୍ ଅନୁସାରେ ଆମେ କ'ଣ କରିବା ନା ରିପୋର୍ଟିଂ ଭର୍ବକୁ ଚେଞ୍ଜ କରିବା। କାହା ଅନୁସାରେ ନା ରିପୋର୍ଟେଡ଼ ସ୍ପିଚ୍ ଅନୁସାରେ। ତ ଦେଖନ୍ତୁ, ଯେତେବେଳେ ରିପୋର୍ଟେଡ଼ ସ୍ପିଚ୍ ଅର୍ଡ଼ର ଥିବ, ତାକୁ ଆମେ କ'ଣ କରିବା ନା ଅର୍ଡ଼ର। ଯେତେବେଳେ କମାଣ୍ଡ ଥିବା କ'ଣ କରିବା? କମାଣ୍ଡେଡ଼। ଯେତେବେଳେ ରିକ୍ୱେଷ୍ଟ ଥିବ କ'ଣ କରିବା? ରିକ୍ୱେଷ୍ଟେଡ଼। ଯେତେବେଳେ ଆଡ଼ଭାଇସ୍ ଥିବ ଆମେ କ'ଣ କରିବା? ଆଡ଼ଭାଇସ୍ଡ। ତ ସେଇ ଅନୁସାରେ ଦେଖନ୍ତୁ, ଲିସନର ଥାଉ କିମ୍ବା ଲିସନର ନଥାଉ, ତ ଆ ଅନୁସାରେ ଆମକୁ ଚେଞ୍ଜ କରିବା। ତ ଦେଖନ୍ତୁ, ଏଇଟା କ'ଣ ଲାଗୁଛି ଯେ don't pluck flowers, ତ ଲାଗୁଛି କ'ଣ ଫୁଲକୁ ତୋଳ ନାହିଁ ବା ଛିଣ୍ଡାଅ ନାହିଁ। ତ ଆମେ କ'ଣ ଲାଗୁଛି ଗୋଟେ ଆଡ଼ଭାଇସ୍ ପରିକା ନା? ତ ଆମେ ଏଠି କ'ଣ ୟୁଜ୍ କରିବା ନା ଆଡ଼ଭାଇସ୍ଡ। ଆଚ୍ଛା, ତାପରେ ଦେଖିବା ଯିଏ ଲିସନର ଥିଲା, ଏଠି ଯିଏ ଲିସନର ଥିଲା, ତ listener to same to same ରହିବ ନା ନାଇଁ? ଆଚ୍ଛା, ଦେଖନ୍ତୁ, ନେକ୍ସଟକୁ ଯିବା। Don't pluck flowers. ତ ଏଠି କ'ଣ ଅଛି ନା ଯେଉଁ କମା ଆଉ ଇନଭର୍ଟେଡ୍ କମାସ୍ ଅଛି, ତାକୁ ହଟେଇକି ଆମେ କ'ଣ ୟୁଜ୍ କରିବା ନା କଞ୍ଜେକ୍ସନ୍ ୟୁଜ୍ କରିବା। ତ ଦେଖନ୍ତୁ, କମା ଆଉ ଇନଭର୍ଟେଡ୍ କମାସ୍କୁ ହଟେଇ କ'ଣ କରିବା ଆମେ? କ'ଣ ୟୁଜ୍ କରିବା ନା କଞ୍ଜେକ୍ସନ୍ ୟୁଜ୍ କରିବା। ତ କଞ୍ଜେକ୍ସନ୍ କ'ଣ ୟୁଜ୍ କରିବା ନା ଟୁ ୟୁଜ୍ କରିବା। କଞ୍ଜେକ୍ସନ୍ କ'ଣ ୟୁଜ୍ କରିବା ନା ଟୁ ୟୁଜ୍ କରିବା। ଆଚ୍ଛା, ଏବଂ ଯେତେବେଳେ do not ଥିବ, ଯେତେବେଳେ do not ଥିବ ବା ନେଗେଟିଭ୍ ଷ୍ଟେଟମେଣ୍ଟ ଥିବ, ସେତେବେଳେ ଆମେ କ'ଣ କରିବା? କଞ୍ଜକ୍ସନ୍କୁ କ'ଣ କନଭର୍ଟ କରିବା ନା not ଟୁକୁ କନଭର୍ଟ କରିବା ଏବଂ ଡୁକୁ ଆଉ ଲେଖିବା ନାହିଁ। ଆଚ୍ଛା, ପୁଣି କ'ଣ କରିବା ନା ଯେତେବେଳେ ଟୁ ଆସିଲା କଞ୍ଜକ୍ସନ୍, ଟୁ ଭଳି ସଦା ଟୁ ପରେ ସଦା ସର୍ବଦା ଆମେ କ'ଣ ୟୁଜ୍ କରିବା? ଭର୍ବ ଫାର୍ଷ୍ଟ ଫର୍ମ ବା ଯେଉଁ ବେସ୍ ଫର୍ମ କଥା କହିବା, ଆମେ ଆକୁ ୟୁଜ୍ କରିବା। ତ ଆକୁ ମନେ ରଖନ୍ତୁ। ତ ଆମେ ଏଠି କ'ଣ ୟୁଜ୍ କରିବା ନା ଟୁ ୟୁଜ୍ କରିବା, କିନ୍ତୁ ଇଏ ଗୋଟେ କ'ଣ ଅଛି? ନେଗେଟିଭ୍ ଷ୍ଟେଟମେଣ୍ଟ ଥିବାରୁ ଆମେ କ'ଣ ୟୁଜ୍ କରିବା? Not to. ତ କ'ଣ ୟୁଜ୍ କରିବା ନା not to. ଆଚ୍ଛା, not to ପରେ ଦେଖନ୍ତୁ କ'ଣ କରିବା ନା ଭର୍ବ ଫାର୍ଷ୍ଟ ଫର୍ମ ୟୁଜ୍ କରିବା। ତ ଏଠି ଭର୍ବ ଫାର୍ଷ୍ଟ ଫର୍ମ କ'ଣ ଲେଖିବା ନା pluck, pluck flowers. I think ବୁଝିପାରିଲେ। ତ ଦେଖନ୍ତୁ, ଟେନ୍ସର ବି ଚେଞ୍ଜ ଥାଏ। ତ ଆମେ ଯିବା କୋଶ୍ଚିନ୍ ଆନ୍ସର୍ କରିବା ପାଇଁକି, ତ ସେଠି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, the man said to me, "Don't pluck flowers." ତ କ'ଣ ଲେଖିବା? ଦ ମ୍ୟାନ୍, ଏଇଟା ହିଁ ଆମେ କରିଥିଲେ ନା, ଦ ମ୍ୟାନ୍ କ'ଣ ଏଠି ଆକୁ କ'ଣକୁ ଚେଞ୍ଜ କରିବା ନା ଆ ଅନୁସାରେ ଚେଞ୍ଜ କରିବା। ତ କ'ଣ ଲେଖିବା ନା advised me not to pluck flowers. ଫୁଲ ତୋଳ ନାହିଁ ବା ଫୁଲ ଛିଣ୍ଡାଅ ନାହିଁ, ସେ ଆମେ କ'ଣ କଲା ନା ଆଡ଼ଭାଇସ୍ ଦେଲା। ନେକ୍ସଟ ଦେଖନ୍ତୁ, Malati said to Basanti. ତ ଲେଖିବା ଏଠି କ'ଣ ନା ମାଳତୀ ସେଡ୍ ଟୁକୁ ଆମେ କ'ଣ ଚେଞ୍ଜ କରିବା? ଆ ଅନୁସାରେ ଦେଖନ୍ତୁ, ପ୍ଲିଜ୍ ଲାଗିଛି, lend me your bag for a day only. ତ ଲାଗୁଛି କ'ଣ ରିକ୍ୱେଷ୍ଟ ପରିକା। ତ ଆମେ କ'ଣ ଲେଖିବା ନା ରିକ୍ୱେଷ୍ଟେଡ୍। ଆଉ ଚେଞ୍ଜ କରି କ'ଣ ଲେଖିବା ନା ରିକ୍ୱେଷ୍ଟେଡ୍ ବାସନ୍ତୀ। ଟୁ ଆଉ ରହିବନି, ବାସନ୍ତୀ। ତ ଏଇଟା କ'ଣ ପ୍ରିପୋଜିସନ୍ ୟୁଜ୍ କରିବା ନା ଟୁ। ଟୁ ପରେ କ'ଣ ୟୁଜ୍ କରିବା? ଭର୍ବ ଫାର୍ଷ୍ଟ ଫର୍ମ। ତ ଦେଖନ୍ତୁ, ଇଏ ହେଉଛି କ'ଣ ନା ଲେଣ୍ଡ ମି। କାହା ଅନୁସାରେ ଚେଞ୍ଜ କରିବା? ସେ ମି ମାଳତୀ ହିଁ କହୁଥିବ ନା ମୋତେ ବୋଲି। ତ ଏଇଟାକୁ ଆମେ କାହା ଅନୁସାରେ ଚେଞ୍ଜ କରିବା ନା ମାଳତୀ ଅନୁସାରେ। ତ ଆମେ କ'ଣ ୟୁଜ୍ କରିବା ନା ହର୍। ତ ଇୟର୍ ପାଇଁ କ'ଣ ୟୁଜ୍ କରିବା? ଇୟର୍ ପାଇଁ କ'ଣ ୟୁଜ୍ କରିବା ନା ସେଇ ଅନୁସାରେ ବାସନ୍ତୀର, ତାମାନେ her bag, her bag for a day only. ତ ଚାହିଁଲେ ଆମେ ଏଠି ଯେଉଁ ହର୍ ଲାଗିଛି, ତ ଦୁଇଟା ଜାଗାରେ ଆମେ ଗୋଟେ ବି ୟୁଜ୍ କରିପାରିବା, ସେଣ୍ଟେନ୍ସ ବି ଠିକ୍ ହେବ, କିଛି ଅସୁବିଧା ହେବ ନାହିଁ। ତ ଦେଖନ୍ତୁ, ନେକ୍ସଟକୁ ଯିବା। The police said to the boy, "Be careful to cross the road." ତ ଦେଖନ୍ତୁ, ସ୍ପିକର ତ ଚେଞ୍ଜ କରିବାନି। ଦ ପୋଲିସ ସେଡ୍ ଟୁ, ଦେଖନ୍ତୁ ଏ ବି କେୟାରଫୁଲି, ତ ଏଠି କ'ଣ ଲାଗୁଛି? ଗୋଟେ ଆଡ଼ଭାଇସ୍ ଦେଲା ପରିକା। ତ ଆମେ କ'ଣ ଲେଖିବା ନା ଆଡ଼ଭାଇସ୍ଡ ଦ ବୟ। ଆଚ୍ଛା, ଆକୁ ହଟେଇ କ'ଣ ୟୁଜ୍ କରିବା ନା ଟୁ। ଦେଖନ୍ତୁ, ଟୁ ପରେ କ'ଣ ୟୁଜ୍ କରିବା? ଭର୍ବର ଫାର୍ଷ୍ଟ ଫର୍ମ ବା ବେସ୍ ଫର୍ମ ନା ନାଇଁ? ତ to be careful to cross the road. Next ଦେଖିବା, the commander said to the soldier. ତ କମାଣ୍ଡର ସେଡ୍ ଟୁ, ଦେଖନ୍ତୁ, କମାଣ୍ଡର ମାନେ ଆମେ କ'ଣ ୟୁଜ୍ କରିବା? କମାଣ୍ଡେଡ୍ ୟୁଜ୍ କରିବା। The commander commanded the soldiers to କ'ଣ? Watch carefully till morning. ତ ଯାହା ସେୟା ଲେଖିଦେବା, watch carefully till morning. ନେକ୍ସଟକୁ ଯିବା। ଦେଖନ୍ତୁ, the teacher said to the students, "Silence." ତ ସ୍ପିକର କିଏ ଅଛି? ଦ ଟିଚର। ତ ଏଠି କ'ଣ ରହିଲା? ଦ ଟିଚର ସେଡ୍ ଟୁ, ତ ଲାଗୁଛି କ'ଣ ଅର୍ଡ଼ର ପରିକା କି ନାହିଁ? ତ ଆମେ ଏଠି କ'ଣ ଲେଖିବା ନା ଅର୍ଡ଼ର। କାହିଁକି ନା ଇଏ ପାଷ୍ଟ ଅଛି, ସେଡ୍ ଅଛି। ସେଡ୍ ଟୁକୁ ଆମେ କ'ଣ ଚେଞ୍ଜ କରିଦେଲେ? ଅର୍ଡ଼ର। ଆଚ୍ଛା, ଲିସନର କିଏ? ଦ ଷ୍ଟୁଡେଣ୍ଟସ୍। ତ ଲେଖିବା କ'ଣ? ଦ ଷ୍ଟୁଡେଣ୍ଟସ୍।
ତ ପ୍ରିପୋଜିସନ୍ କ'ଣ ଆସିବ? ଟୁ। ଭର୍ବ ଫାର୍ଷ୍ଟ ଫର୍ମ କ'ଣ ଆସିଲା? Keep silence. ନେକ୍ସଟକୁ ଯିବା। The doctor shed. ତ ସ୍ପିକର କିଏ? ଦ ଡକ୍ଟର। ତ ଦେଖନ୍ତୁ, ଦ ଡକ୍ଟର ସେଡ୍କୁ ଆମେ କ'ଣ କରିବା ନା ରିପୋର୍ଟେଡ୍ ସ୍ପିଚ୍ ଅନୁସାରେ ଚେଞ୍ଜ କରିବା। ତ ଦେଖନ୍ତୁ, ଡକ୍ଟର କ'ଣ କଲା ନା ଆଡ଼ଭାଇସ୍। ତାହେଲେ ଡକ୍ଟର କ'ଣ କଲେ ନା ଆଡ଼ଭାଇସ୍ କଲେ। କାହାକୁ କଲେ ନା ପେସେଣ୍ଟକୁ। ତ ଏଠି ଯେହେତୁ ପେସେଣ୍ଟ ମେନସନ୍ କରାଯାଇନି, ତ ଆମେ ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ। ତ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି? ସେଡ୍। ତ ଆମେ କ'ଣ ଲେଖିବା? ଆଡ଼ଭାଇସ୍ଡ। ଆଡ଼ଭାଇସ୍ଡ, ପ୍ରିପୋଜିସନ୍ ୟୁଜ୍ କରିବା to, verb first form, come at a 10 o'clock. ଦେଖନ୍ତୁ, ଯେତେବେଳେ ଟୁମୋରୋ ଥାଏ, ଆମେ କ'ଣ ୟୁଜ୍ କରିପାରିବା? Next day, the next day use କରିପାରିବା ବା ଦ ଫଲୋଇଂ ଡେଜ୍ ୟୁଜ୍ କରିପାରିବା। ତ ମୁଁ ଏଠି କ'ଣ ଲେଖୁଛି? The following day, the following day. Next ଦେଖନ୍ତୁ, my mother said to my sister. ତ ସ୍ପିକର କିଏ? ମାଇ ମଦର। ତ ଆମେ କ'ଣ ଲେଖିବା? ମାଇ ମଦର ସେଡ୍ ଟୁକୁ କ'ଣ କରିବା ନା ରିପୋର୍ଟେଡ୍ ସ୍ପିଚ୍ ଅନୁସାରେ ଚେଞ୍ଜ କରିବା। କୁକ୍ it in butter. ତ କ'ଣ ଲାଗୁଛି? ଗୋଟେ ଇନଷ୍ଟ୍ରକ୍ସନ୍ ଦେଲା ପରିକା କି ନାହିଁ? ତ ଆମେ କ'ଣ ଲେଖିପାରିବା? ଇନଷ୍ଟ୍ରକ୍ଟେଡ୍। ତ କ'ଣ ଲେଖିବା ଏଠି ଆମେ? ଇନଷ୍ଟ୍ରକ୍ଟେଡ୍ ବା ଏଠି ଆମେ ଟୋଲ୍ଡ ବି ୟୁଜ୍ କରିପାରିବା। Told my sister to cook it in butter. Next ଦେଖନ୍ତୁ, the policeman said to the driver. ତ ସ୍ପିକର କିଏ? ଦ ପୋଲିସମ୍ୟାନ୍। ତ କ'ଣ ଲେଖିବା? The policeman said to. ତ ଦେଖନ୍ତୁ, ରିମେମ୍ବର ଟୁ ଡ୍ରାଇଭ୍। ତ ରିମେମ୍ବର ଅଛି, ଆମେ ଏଠି କ'ଣ ୟୁଜ୍ କରିବା ନା ରିମାଇଣ୍ଡେଡ୍ the driver to. ତ ଆଉ ରିମେମ୍ବର ଲେଖା ହେବ ନାହିଁ, to drive on the left. ବୁଝି ହେଉଛି ନା? ଏବେ ନେକ୍ସଟକୁ ଯିବା। The teacher said to us, "Think well before your answer." ତ ସ୍ପିକର କିଏ? ଦ ଟିଚର। ତ ଏଠି କ'ଣ ଲେଖିବା? The teacher said to. ତ କ'ଣ ଲାଗୁଛି? ଆଡ଼ଭାଇସ୍ ପରିକା କି ନାହିଁ? ତ କ'ଣ ୟୁଜ୍ କରିବା ନା advised us to think well before. ଦେଖନ୍ତୁ, ଏଠି କ'ଣ ଅଛି ନା ଇୟର। ତ ଇୟର କାହା ଅନୁସାରେ ଚେଞ୍ଜ କରିବା? ଅସ୍ ଅନୁସାରେ। ତ କ'ଣ ହେବ ନା ବିଫୋର we. We ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆନ୍ସର। ତ ଏଠି ଯେହେତୁ ପାଷ୍ଟ ଅଛି, ତ ସେଇ ଅନୁସାରେ ଆମେ କ'ଣ ଲେଖିବା ନା ପାଷ୍ଟକୁ ଚେଞ୍ଜ କରିଦେବା। ତ ଏଠି କ'ଣ ହେବ ନା ଆନ୍ସର୍ଡ। ବୁଝି ହେଉଛି କି ନାହିଁ? ତ ନେକ୍ସଟକୁ ଦେଖିବା। ଦେଖନ୍ତୁ, the teacher shed, କାହା ଅନୁସାରେ ଚେଞ୍ଜ କରିବା? ରିପୋର୍ଟେଡ୍ ସ୍ପିଚ୍ ଅନୁସାରେ। ତ କ'ଣ ଲାଗୁଛି ଏଠି? Attend to what I say. ତ ଗୋଟେ ସଜେସନ୍ ଦେଉଛନ୍ତି। ତ ଆମେ ଏଠି କ'ଣ ଲେଖିବା ନା suggested to attend to what. ଦେଖନ୍ତୁ, I ଅଛି, I କାହା ଅନୁସାରେ? ଟିଚର। ଟିଚର କହୁଛନ୍ତି ନା ହି। ଦେଖନ୍ତୁ, ଏପଟେ ଟେନ୍ସ କ'ଣ ଅଛି? ପାଷ୍ଟ। ତ ଯେତେବେଳେ ରିପୋର୍ଟେଡ୍ ସ୍ପିଚ୍ ପାଷ୍ଟ ଇନଡେଫିନାଇଟ୍ରେ ଥିବ, ତ କ'ଣ ହେବ? ଯେତେବେଳେ ରିପୋର୍ଟିଂ ଭର୍ବ ପାଷ୍ଟରେ ଥିବ, ତ ରିପୋର୍ଟେଡ୍ ସ୍ପିଚ୍ ପ୍ରେଜେଣ୍ଟ ଇନଡେଫିନାଇଟ୍ରେ ଥିଲେ ପାଷ୍ଟ ଇନଡେଫିନାଇଟ୍ ହେଇଯିବ। ତ ଏଠି ଆମେ କ'ଣ ୟୁଜ୍ କରିବା ନା ସେଡ୍। ତ ଆଜି ପାଇଁ ଏତିକି ପିଲାମାନେ। ଦେଖନ୍ତୁ, ନେକ୍ସଟ ପାର୍ଟରେ ଆମେ କ'ଣ କରିବା? ବାକି ତ କ୍ୱେଶ୍ଚିନ୍କୁ ସଲ୍ଭ କରିବା।
ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much.